ଆସିଲା ସୁଭଦ୍ରା ଯୋଜନାର ଏସ୍ଓପି। ଗତକାଲି ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ ପ୍ରଦାନ କରିଥିବା ବେଳେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାବଦରେ ସୂଚନା ଦେଇଛନ୍ତି। ଏସ୍ଓପି ଅନୁଯାୟୀ 21ରୁ 60 ବର୍ଷର ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। ପ୍ରାୟ 1 କୋଟି ମହିଳା ଏହାଦ୍ୱାରା ଉପକୃତ ହେବେ। ନିର୍ବାଚନ ସମୟରେ ବିଜେପି ଇସ୍ତାହାରରେ ସୁଭଦ୍ରା ଯୋଜନା ବାବଦରେ ପ୍ରତିଶ୍ରୁତି ଦେଇଥିଲା। ଏହାକୁ ପୂରଣ କରିବା ସହିତ ଏଥିପାଇଁ 55,825 କୋଟି ଟଙ୍କା ପୁଞ୍ଜି ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ସରକାର। ମନୋଜ ଦାସ ଆମ ପ୍ରତିନିଧି ଜଗତସିଂହପୁର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଆସିଛି ଏବଂ ସରକାର ଯାହା ଘୋଷଣା କରିଥିଲେ ସେହି କ୍ରମରେ ମଧ୍ୟ ଘୋଷଣା ହେଇସାରିଛି ଏବଂ ଏସ୍ଓପି ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏସ୍ଓପି ଯୋଉ ଘୋଷଣା କରିଥିଲେ ନିର୍ବାଚନୀ ଇସ୍ତାହାରରେ ଯେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ବୋଲି, ଏବଂ ମହିଳାମାନେ ମଧ୍ୟ ଦୀର୍ଘ ଦିନ ହେଲାଣି ନିର୍ବାଚନ ପରେ ଅପେକ୍ଷା କରି ରହିଥିଲେ କେତେବେଳେ ରାଜ୍ୟ ସରକାର ଏଇ ଯୋଜନାକୁ ଘୋଷଣା କରିବେ। ଆଜି ସୌଭାଗ୍ୟର କଥା, ଆଜି ମୁଖ୍ୟମନ୍ତ୍ରୀ ଏଇ ସୁଭଦ୍ରା ଯୋଜନାର ଏସ୍ଓପି ଜାରି କରିଛନ୍ତି, ଘୋଷଣା କରିଛନ୍ତି ଏବଂ କ'ଣ ତାର କ୍ରାଇଟେରିଆ ରହିବ ସେ ବାବଦରେ ମଧ୍ୟ ସ୍ପଷ୍ଟ କରାଯାଇଛି, ଯାହାକୁ ନେଇକି ମହିଳାମାନଙ୍କ ଭିତରେ ବେଶ ଉତ୍ସାହ ଆନନ୍ଦ ଦେଖିବାକୁ ମିଳିଛି। ଆମେ ଜଗତସିଂହପୁରରେ ରହିଛୁ ଏବଂ ଜଗତସିଂହପୁର ଅନେକ ମହିଳାମାନେ ମଧ୍ୟ ଆମ ସହିତ ଅଛନ୍ତି। ସେମାନେ ବର୍ଷକୁ ଦୁଇଥର ରାକ୍ଷୀ ପୂର୍ଣ୍ଣିମା ଦିନ 5000 ଏବଂ ତା ସହିତ ମହିଳା ଦିବସ ଦିନ 5000, 10,000 ଟଙ୍କା ବର୍ଷକୁ ପାଇବେ। 5 ବର୍ଷରେ 50,000 ଟଙ୍କା ପାଇବେ ଏବଂ ମହିଳାମାନେ ବିଭିନ୍ନ କାମରେ ତାକୁ ଲଗେଇ ପାରିବେ, ସ୍ୱାବଲମ୍ବୀ ହୋଇପାରିବେ। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ସୁଭଦ୍ରା ଯୋଜନା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏସ୍ଓପି ଜାରି କରିଛନ୍ତି, କ'ଣ କହିବେ? ପଇସା ଯୋଉ ଆପଣମାନଙ୍କୁ ମିଳିବ କିଭଳି ଭାବରେ ଉପକାର ହେବ?
ନାଇଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେଉଁ ଏଇ ଯୋଜନାଟା ଆରମ୍ଭ କରିଛନ୍ତି, ନିଶ୍ଚୟ ଭାବେ ଆମେ ଏଥିରେ ଖୁସି ଅଛୁ। କାରଣ ଏଇ ଯୋଜନା ଯେଉଁ ଆମକୁ ବର୍ଷକୁ 2ଟା କିସ୍ତି ହିସାବରେ 10,000 ଟଙ୍କା, 5,000 ଲେଖା ହିସାବରେ 2ଟା କିସ୍ତି 10,000 ଆସିବ, 5 ବର୍ଷକୁ 50,000 ଟଙ୍କା ଆସୁଛି।
ଦିମାଗଟା ଦେଖୁଛ।
ତେଣୁକରି ଆମେ ସ୍ୱାବଲମ୍ବୀ ହେଇପାରିବୁ, ପିଲାମାନଙ୍କର ପାଠପଢ଼ାରେ ଖର୍ଚ୍ଚ ସେଇ ପଇସାଟିକୁ ଖର୍ଚ୍ଚ କରିପାରିବୁ। ହୁଏତ ଆମର ପରିବାରର ଆର୍ଥିକ ସ୍ଥିତି ବି ସୁଧୁରିଯିବ। ଯେଉଁ ସମସ୍ତେ ରହୁଛନ୍ତି, ମାନେ ସମସ୍ତଙ୍କ ପରିସ୍ଥିତି ତ ସମାନ ଭାବେ ରହିପାରୁନି, ତେଣୁକରି ସମସ୍ତେ ବି ସେମାନଙ୍କ ପରିବାର ସ୍ଥିତି, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ, ପିଲାମାନଙ୍କ ପାଠପଢ଼ା, ତାପରେ ଅନ୍ୟ ଆମର ବି ନିଜର ଖର୍ଚ୍ଚ କି ନିଜର ସ୍ୱାବଲମ୍ବୀ ବି ନିଜେ ହେଇପାରିବେ। ତେଣୁକରି ଅଶେଷ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ ଯେ ଯାହା ହଉ ଆମର ଏଇ ବିଚାରଟା ସେ ତିଆରି କରିଛନ୍ତି, ଏଇ ସ୍କିମ୍ଟା। ତେଣୁକରି ଆମେ ଅଶେଷ ଅଶେଷ ଭାବେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି ଆପଣ? କେତେ ଖୁସି ଅଛନ୍ତି ଆପଣ? 21 ବର୍ଷରୁ 60 ବର୍ଷର ମହିଳାମାନଙ୍କୁ ମିଳିବ। ଆପଣଙ୍କର ବୟସ କେତେ ହେଲାଣି?
ମୋତେ 29+ ହେଲାଣି ଆଜ୍ଞା।
ତାହେଲେ ଆପଣଙ୍କୁ ମିଳିବ, କେତେ ଖୁସି ଅଛନ୍ତି?
ତ ବହୁତ ଖୁସି ଅଛି କି ସାର୍ଙ୍କୁ ବହୁତ ଧନ୍ୟବାଦ କି ଆମମାନଙ୍କ ପାଇଁ ଏତେ ଭଲ ସୁବିଧା ସୁଯୋଗ ଗୋଟେ ଆଣିଛନ୍ତି କି ଆମକୁ ରାକ୍ଷୀ ପୂର୍ଣ୍ଣମୀରେ 5000, ମହିଳା ଦିବସରେ ଦେବେ 5000, ହେଇକିନା 5 ବର୍ଷରେ 50,000 ଦେଉଛନ୍ତି। ତ ଆମ ନିଜର ବି ଖର୍ଚ୍ଚ ଆମେ ଉଠେଇ ପାରିବୁ। ଏମିତି ମା ବାପାଙ୍କୁ ଆମେ ପଇସାଟା ମାଗୁଥିଲୁ ଆମ ନିଜର କିଛି ଖର୍ଚ୍ଚ ଉଠେଇବା ପାଇଁ, ଏମିତି ସାର୍ଙ୍କ ଠାରୁ ବି ଯେଉଁ ସାର୍ ଆମକୁ ଯେଉଁ ଯୋଜନା ଦେଇଛନ୍ତି, ତ ସେ ଯୋଜନାରୁ ଆମେ କିଛି ପଇସା ଆଣିକି ବି ଆମ ନିଜର ବି ଖର୍ଚ୍ଚ ଉଠେଇ ପାରିବୁ। ତା ସହିତ ଅଲଗା କିଛି ବି ଯୋଜନା କିଛି କରିକି ବି ମାର୍କେଟରେ ବି ଆମେ ସେୟାର କରିପାରିବୁ। ତ ସେଥିପାଇଁ ଆମେ ସାର୍ଙ୍କ ଉପରେ ବହୁତ ଖୁସି ଅଛୁ।
କଣ କହିବେ ଆପଣ, କିଭଳି ଖୁସି ଅଛନ୍ତି, କେତେ ଅପେକ୍ଷା କରି ବସିଥିଲେ?
ଆମେ ବହୁତ ଖୁସି ଅଛୁ। ଆମେ ପିଲାମାନଙ୍କୁ ହେଲେ କିଛି ଇଏ କରିପାରିବୁ, ସ୍ୱାମୀ ଉପରେ ସବୁବେଳେ ଭରସା କରିଥିଲୁ, ଆଣିକି କିଛି ଇଏ ବି କରିପାରିବୁ। ଆମେ ବହୁତ ବହୁତ ଖୁସି, ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି, ଅପେକ୍ଷା କରି ରହିଥିଲେ ଆପଣମାନେ ସୁଭଦ୍ରା ଯୋଜନା କେବେ ଲାଗୁ ହବ। ସମସ୍ତଙ୍କ ଭିତରେ ଗୋଟେ ସୂର୍ଯ୍ୟ ଉତ୍ସାହ ଥିଲା, ଆଶା ଥିଲା। ମାଉସୀ, ଆଶା ଥିଲା ଜୋରେ, କଣ ଆଶା କରି ବସିଥିଲେ ସୁଭଦ୍ରା ଯୋଜନା?
ବହୁତ ଥିଲା, ହଁ। ଏଇ ବା ପଇସାଟା ପାଉନୁ ଆମେ, ସେଇଠୁ ଏବେ ଆସିଲାଠୁ ମନ ଖୁସି ହେଇଗଲା।
ଖୁସି ହେଲା?
ହୁଁ।
ଆପଣ ଆପ୍ଲାଏ କରିବେ?
ହୁଁ।
ତାର ଯୋଉ କଲ୍ ସେଣ୍ଟର ସବୁ କରାଯିବ ଯୋଉଠି କି ଆପ୍ଲାଏ କରିବେ ଏବଂ କଣ କ୍ରାଇଟେରିଆ ରହିବ ସେ ବାବଦରେ ମଧ୍ୟ ଘୋଷଣା ସରିଛି ଏବଂ ଏ ବାବଦରେ ମଧ୍ୟ ସମସ୍ତଙ୍କୁ ଅବଗତ କରି ଦିଆଯିବ ବିଭିନ୍ନ ଗଣମାଧ୍ୟମ ବା ହଉ ବା ବିଭିନ୍ନ ମାଧ୍ୟମରେ ହଉ। ତେଣୁ ଆପଣମାନେ ଆବେଦନ କରିବେ ଏବଂ ଯୋଉ ଟଙ୍କା ସରକାର ଆପଣଙ୍କୁ ଦେବେ କିଭଳି ଭାବରେ କାର୍ଯ୍ୟରେ ଲଗେଇବେ,
ହଁ। ହୁଁ। ସେ ନଗେଇ ବାହାର କରିବୁ ଇଏ ପଇସାଟା ଆଉ ପିଲାମାନଙ୍କ ପ୍ରତି।
ଗୋଟେ ଭରସା ବଳ ଆପଣଙ୍କର।
ହଁ, ବଳ ସ୍ୱାମୀକି ଅନଉଥିଲୁ ନା ଆଉ ଏଇଟା ମୁଁ ଖୁସି ପିଲାମାନଙ୍କ ପ୍ରତି ଇଏ ପ୍ରତି ସବୁ ଲାଗିବ।
ପଇସା ପାଇଲେ କଣ କିଭଳି କାମରେ ଲଗେଇବେ, କେତେ ଖୁସି?
ପଇସା ପାଇଲେ କ'ଣ ଯଦି ପିଲାମାନଙ୍କ ପାଇଁକି ଆଉ ଅନ୍ୟ ଅନ୍ୟ କାମ ଯଦି କରିପାରିବୁ। ହଁ।
କାମରେ ଲାଗିବ, ଭଲ କାମରେ ଲାଗିବ ସବୁ।
ହଁ ହଁ ହଁ
କେତେ ଖୁସି, ଯାହା ହଉ ଗୋଟେ ଆପଣଙ୍କ ସ୍ୱାମୀଙ୍କୁ ହାତ ପତଉଥିଲେ, 5-5 ହଜାର ସରକାର ଦେବେ, ସେ ପଇସାଟା ଗୋଟେ ପାଖରେ ରହିବ, ସେ କେତେ ଖୁସି, କଣ ସବୁ କାର୍ଯ୍ୟରେ ଲାଗିପାରିବ, କେତେ ଆନନ୍ଦ ଆପଣ?
ହଁ ହଁ ହଁ, ଆମେ ବହୁତ ଖୁସି ଅଛୁ, ଖୁସି ଖୁସି।
ଖୁସି ବହୁତ।
ବହୁତ ଖୁସି। କେତେ ଖୁସି ଆପଣ ଅଛନ୍ତି, କଣ କହିବେ?
ବହୁତ ଖୁସି ଅଛୁ। ପଇସାଟା ପାଇଲେ
ଆଜି ସୁଭଦ୍ରା ଯୋଜନା ଅପେକ୍ଷା କରି ବସିଥିଲେ ଆପଣ?
ଆମେ ଅପେକ୍ଷା କରି ବସିଥିଲୁ, ପଇସାଟା ଆସିଲେ ଗୋଟେ କାମରେ ଲାଗିପାରିବ, ଯେକୌଣସି ଗୋଟେ ଘାମ ମେଣ୍ଟିଯିବ।
ଆଉ ଆଜି ସୁବିଧା ଅସୁବିଧା ବେଳେ ଗୋଟେ ସାହାଯ୍ୟ ପାଇପାରିବୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ସୁଭଦ୍ରା ଯୋଜନା ଯୋଉ ଅପେକ୍ଷା ରଖିଥିଲେ, କେତେବେଳେ ଲାଗୁ ହେବ ଏ ଯୋଜନା, କେମିତି କଣ କରାଯିବ, ଆଜି ମୁଖ୍ୟମନ୍ତ୍ରୀ ସେ ବାବଦରେ ଘୋଷଣା କରିଛନ୍ତି, ତ ଆପଣ କିଭଳି ଆବେଦନ କରିବେ?
ହଁ, ଆମେ ଏଥିରେ ଖୁସି ଅଛୁ ସୁଭଦ୍ରା ଯୋଜନାରେ। ଆଣିକି ଗୋଟେ ଯେଉଁ କାମରେ ଗୋଟେ କାର୍ଯ୍ୟ କାମରେ ଗୋଟେ ଲଗେଇ ପାରିବୁ। 5-5 ହଜାର ବର୍ଷକୁ 10,000 ଆସିବ, 5 ବର୍ଷରେ 50,000 ଆସିବ। ଯେଉଁ ସେ କାମରେ ଗୋଟେ ଆମେ ଲଗେଇ ଇନକମ୍ କରିପାରିବୁ ଆଉ ଭବିଷ୍ୟତ।
କରିପାରିବେ? ଖୁସିରେ ଅସୁବିଧା, ଦେହ ଖରାପ, ସୁବିଧା ସମୟ,
ଆମର କାମରେ ବି ଲାଗିବ। ଆଜି ଦେହ ମୁଣ୍ଡ ଅଛି, ଆଜି ପାଖରେ ପଇସା ଥବା ନଥବା ତ ମେଡ଼ିସିନ ଆଣିପାରିବୁ କି ପିଲାଙ୍କର ଗୋଟେ ଅସୁବିଧା ସୁବିଧା ଅଛି।
କେତେ ଖୁସି ଅଛନ୍ତି ଆପଣ?
50,000 ଦେଲେ ଖୁସି, ବହୁତ ଖୁସି ଆମେ ଅଛୁ।
ବୟସ କେତେ ହେଲାଣି ଆପଣଙ୍କର?
ବୟସ ଏଇ 50 ଭିତରେ ଅଛି।
ତାହେଲେ ଆପଣ ଏ ଯୋଜନା ଭିତରେ ସାମିଲ ହେଇପାରିବେ?
ହଁ, ସାମିଲ ହେଇପାରିବ। ହଁ, ସାମିଲ।
ବହୁତ ଖୁସି ଅଛନ୍ତି ସୂର୍ଯ୍ୟ, ଯାହା ଦେଖୁଥିଲେ ଆମେ ପ୍ରତିକ୍ରିୟା ନେଉଥିଲେ, ଝିଅ ରହିଛନ୍ତି, ମହିଳା ରହିଛନ୍ତି, ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, କାରଣ ଦୀର୍ଘ ଦିନ ହେଲା ନିର୍ବାଚନ ପରେ ଲୋକମାନେ ଅପେକ୍ଷା କରି ବସିଥିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ ସୁଭଦ୍ରା ଯୋଜନା ଲାଗୁ ହେବ, ସେ ଯୋଜନା କେବେ ଲାଗୁ ହେବ, କେବେ ଲାଗୁ ହେବ, ତାକୁ ନେଇକି ଲୋକମାନେ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଅପେକ୍ଷା କରି ବସିଥିଲେ ଏବଂ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆଜି ଏସ୍ଓପି ଘୋଷଣା କରିଛନ୍ତି, ତାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, ଆଗ୍ରହ ଦେଖିବାକୁ ମିଳିଛି ଯେ ମହିଳାମାନେ ସ୍ୱାବଲମ୍ବୀ ହେବେ ଏବଂ ଯେଉଁ 5000 ଲେଖା 6 ମାସକୁ ଥରେ ପାଇବେ, ବର୍ଷକୁ 2 ଥର ପାଇବେ, ସେ ପଇସାକୁ ସେମାନେ ନିଜ କାମରେ ଲଗେଇ ପାରିବେ, ଶରୀର ଅସୁସ୍ଥ ଥିଲାବେଳେ ଔଷଧ ଆଣିପାରିବେ, ପିଲାମାନଙ୍କ କାମରେ ମଧ୍ୟ ଲଗେଇ ପାରିବେ ଏବଂ ଅନେକ ମଧ୍ୟ ଛୋଟ ବଡ଼ ବେପାରରେ ମଧ୍ୟ ଲଗେଇ ପାରିବେ, କିଛି 2 ପଇସା ପାଇପାରିବେ। ଯେଉଁ SSG group ରହିଛି ସେମାନେ ସେ ପଇସାକୁ ମଧ୍ୟ ଛୋଟ ଛୋଟ କାମରେ ଲଗେଇକିରି ଗୁଜୁରାଣ ମେଣ୍ଟେଇ ପାରିବେ, ଲାଭବାନ ମଧ୍ୟ ହେଇପାରିବେ। ତେଣୁ ଏ ଆପଣ ଦେଖୁଥିଲେ ଆମେ ସମସ୍ତ କିଛି ମହିଳାମାନଙ୍କର ନେଉଥିଲେ ପ୍ରତିକ୍ରିୟା ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଖୁବ୍ ଶୀଘ୍ର ସେମାନେ ଆବେଦନ।
ନିଶ୍ଚିତ ଭାବେ ମନୋଜ, ସମସ୍ତେ ଉତ୍ସାହିତ ଯେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଆସିଲା ଏବଂ ନିୟମ ମଧ୍ୟ ଆସିଯାଇଛି, ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ଆଉ ଟିକେ କ୍ଲିୟର ମଧ୍ୟ କ୍ଲାରିଟି ଆସିଯାଇଛି ଏବଂ ଏକଥା ସ୍ପଷ୍ଟ ଯେ ପଇସା ମିଳୁଛି ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଥରେ ମିଳିବ ଏବଂ ଆଉ ଏକ ମହିଳା ଦିବସରେ ମିଳିବ। ତେଣୁ ସମସ୍ତଙ୍କ ମନରେ ଏକ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବୁ ସୂଚନା ପାଇଁ।